ଅଦ୍ୟ 18/8/2019 ତାରିଖ ରବିବାର ଦିନ ଓଡ଼ିଶାରେ ଗଢ଼ି ଉଠିଛି ଏକ ସାମାଜିକ ସଂଗଠନ, ଯାହାର ନାମ ମହାବାହୁ ଗ୍ରୁପ୍ ଓଡ଼ିଶା। ଏହାର ପ୍ରାରମ୍ଭିକ ବୈଠକ କଟକ ରାଣୀହାଟ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମାଜସେବୀମାନେ ଆସି ଯୋଗ ଦେଇଥିଲେ। ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ପାଥେୟ କରି ମହାବାହୁ ଗ୍ରୁପ୍ ଓଡ଼ିଶା ସମାଜର ମଙ୍ଗଳ ନିମନ୍ତେ କାମ କରିବ ବୋଲି ସମସ୍ତ ସଭ୍ୟ ଓ ସଭ୍ୟାମାନେ ଶପଥ ନେଇଥିଲେ। ମହାବାହୁ ଗ୍ରୁପ୍ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶିବପ୍ରସାଦ ସାମଲ, ସଭାପତି ସୁରେଶ୍ୱରୀ ସାଗରିକା ଜେନା, ଉପସଭାପତି ଶୀତଲ କିନ୍ନର, ସମ୍ପାଦକ ନାରାୟଣ ସାହୁ, ସହସମ୍ପାଦକ ସୁରେଶ ଜେନା, କୋଷାଧ୍ୟକ୍ଷ Manoj Sahu, cashier cum account section Subrata ବରାଳଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠିତ ଏହି ଗ୍ରୁପ୍ ଗଠନର ପ୍ରଥମ ଦିନରେ ହିଁ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲା। କଟକ ରେଲୱେ ଷ୍ଟେସନ ନିକଟରେ କିଛି ବୃଦ୍ଧ, ଅସହାୟ, ବିକଳାଙ୍ଗ ତଥା ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ନୂତନ ପୋଷାକ ପିନ୍ଧାଇ ଦିଆଯାଇଥିଲା ଓ ପରେ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶିବପ୍ରସାଦ କହିଥିଲେ ଯେ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବ, ଯାହାକି ସମାଜର ଅସହାୟ, ନିରାଶ୍ରୟ, ରୋଗୀ ତଥା ଶାରୀରିକ ବିକଳାଙ୍ଗମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ହେବ। ଏଥିସହ ସ୍ୱଚ୍ଛତା ଅଭିଯାନ, ସ୍ୱାସ୍ଥ୍ୟ କ୍ୟାମ୍ପ ଓ ରକ୍ତଦାନ ଶିବିର ଇତ୍ୟାଦି ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ଆଗାମୀ ଦିନରେ ଅନୁଷ୍ଠିତ ହେବ ବୋଲି ସେ ସୂଚନା ଦେଇଥିଲେ। ବାସ୍ତବରେ ମହାବାହୁ ଗ୍ରୁପ୍ ଓଡ଼ିଶାର ଏହିଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଶଂସନୀୟ।